अच्युतं केशवं रामनारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ତୁଳସୀ କାନନଂ ଯତ୍ର ଯତ୍ର ପଦ୍ମବନାନି ଚ ପୁରାଣ ପଠନଂ ଯତ୍ର ତତ୍ର ତିଷ୍ଠାମି ନାରଦ। ଏତେ ବୋଲି ସାବିତ୍ରୀ ଅଙ୍ଗ ସଙ୍ଗର ସେ ପୁତ୍ର ଏକ ଜାତ କଲେ କେତେକ ଦିବସେ। ଦକ୍ଷ ପ୍ରଜାପତି ବୋଲି ଦେଲେ ତାଙ୍କ ନାମ, ଅପୂର୍ବ ମୂରତି କିସେ ଅଭିନବ କାମ। ତେଜୋବନ୍ତ ବୁଦ୍ଧିମନ୍ତ ଅଟଇ ସେ ସୁତ, ସାବିତ୍ରୀ ଯାହାର ମାତା ବ୍ରହ୍ମା ଯାର ତାତ। ସର୍ବଗୁଣେ ସୁଲକ୍ଷଣ ଧାତା ପୁତ୍ର ଗୋଟି, ସର୍ବକର୍ମ ଧର୍ମେ କି ଭୀତିୟ ପରମେଷ୍ଠି। ସେ ପୁତ୍ରକୁ ଦେବପତି ଛାମୁ କୁହକାରୀ, ବୋଇଲେ ନବୀନ ସୃଷ୍ଟି ଭିଆ ଯତ୍ନ କରି। ପୁତ୍ର ଦ୍ୱାରା ଧନ ଜନ ଆଦି ଯେତେ କର୍ମ, ଆପଣେ ଭିଆୟ ଯାଇ ସାଂସାରିକ ଧର୍ମ। ପିତାଙ୍କର ଆଜ୍ଞା ପାଇ ପୁତ୍ର ଚଳିଗଲା, 50 ସହସ୍ର ପୁତ୍ର ମନୁଜାତ କଲା। ବୋଇଲେ ରେ ବାବୁ ତୁମ୍ଭେ ସୃଷ୍ଟି ଯାଇ କର। ପିତାଙ୍କର ଆଜ୍ଞା ପାଇ ଚଳିଲେ କୁମାର। ସାବିତ୍ରୀଙ୍କର ଗର୍ଭରୁ ଏ ତେଜୋମୟ ସକଳ ଗୁଣ ସମ୍ପନ୍ନ ସୃଷ୍ଟି ନିର୍ମାଣକାରୀ ଦକ୍ଷ ପ୍ରଜାପତି ବ୍ରହ୍ମାଙ୍କର ବିଧାତାଙ୍କର ଔରସରୁ ଜାତ ହେଲେ। ସେ ପୁତ୍ରକୁ ପିତା ବିଧାତା ଆଦେଶ କଲେ, ହେ ମୋର ପୁତ୍ର, ତୁମେ ଏ ସଂସାର ନିର୍ମାଣ କରିବା ପାଇଁ ଉତ୍ପତ୍ତି ହୋଇଅଛ। ବର୍ତ୍ତମାନ ମୋର ଆଜ୍ଞା ପାଳନ କରି ଏହି ସଂସାରର ଚାରିଖାନି ଜୀବକୁ ତୁମେ ତିଆରି କର। ଅର୍ଥାତ୍ ଏ ସଂସାରରେ ଯେତେ ତରୁ ଲତା ବୃକ୍ଷ ପାହାଡ଼ ପର୍ବତ ସମୁଦ୍ର ଜୀବ ମନୁଷ୍ୟ ଜରାୟୁଜ ଅଣ୍ଡଜ ସ୍ୱେଦଜ ଉଦ୍ଭିଦ ଯେତେ ପ୍ରାଣୀ ଅଛନ୍ତି, ସବୁ ପ୍ରାଣୀର ସୃଷ୍ଟିକର୍ତ୍ତା ହେଉଛନ୍ତି ଦକ୍ଷ ପ୍ରଜାପତି ବ୍ରହ୍ମା। ସେ ତାଙ୍କର 50 ସହସ୍ର 50,000 ପୁଅଙ୍କୁ ଆଦେଶ କଲେ, ତୁମେ ଯାଇ ଏହି ସଂସାର ନିର୍ମାଣ କର। ଏହି ପୁତ୍ରମାନଙ୍କର ଆମେ ହେଉଛେ ପରବର୍ତ୍ତୀ ସୃଷ୍ଟି। ଏ ହେଲା ସୃଷ୍ଟିର ପ୍ରାରମ୍ଭିକ ପ୍ରକ୍ରିୟା। ସ୍ରଷ୍ଟାଙ୍କର ସୃଷ୍ଟିରେ ମନୁଷ୍ୟ ହେଉଛି ଦିବ୍ୟ ପ୍ରାଣୀ। ଏ ଦିବ୍ୟ ପ୍ରାଣୀ ସୃଷ୍ଟିର ବୈଷମ୍ୟ ବିଷୟରେ ଜାଣିବା ନିଶ୍ଚିତ ଆବଶ୍ୟକ। ଦେଖନ୍ତୁ, ଥୋକାଏ ଦୂରେ ନାରଦ ମୁନିଙ୍କି ଦେଖିଲେ, ଦୂରୁ ନମସ୍କାର କରି ପାଶେ ଚଳିଗଲେ। ଯେଣୁ ତା ଛାମୁରେ ପୁତ୍ରେ ପ୍ରବେଶିଲେ ଯାଇ, ନମସ୍କାର କରି ପୁଣି ଆଗେ ଉଭା ହୋଇ। ନାରଦ ବୋଇଲେ, କେଣେ ଯିବ ଗାରେ ବାବା? କୁମର ବୋଇଲେ, ଏହି ସଂସାର ରଚିବା, ତେବେ ସିନା ପୃଥିବୀରେ ହୋଇବୁ କାରେଣୀ। ଏମନ୍ତ ଶୁଣି କହନ୍ତି ନାରଦ ଯେ ମୁନି, ଅହନ୍ତା ବହି ନାରଦେ ଚାହିଁ କୁମରଙ୍କୁ, କେମନ୍ତେ ସୃଷ୍ଟି ବିହିବ ଯାଇ ସେ ମଞ୍ଚକୁ। ସଂସାର ଧନ୍ଦାରେ ପଡ଼ି ହେଉଥିବ ଧନ୍ଦି, ଆମ୍ଭ ଭଳି ଲୋକ ଯେ ନ ପାରି ହେଲୁ ଛନ୍ଦି। ଅଜ୍ଞାନ ବାଳକ ତୁମ୍ଭେ ନ କରି ରାଇଜ, ସ୍ୱର୍ଗ ମଞ୍ଚ ପାତାଳରେ ଯାଇ ବଟି ଲାଜ ପାଇ ବଟି ଲାଜ। ଆବର ସିନା ବାବୁରେ କହିବା କଥାଏ, ସୃଷ୍ଟି ଯାକ ଭ୍ରମି ତୁମ୍ଭେ ଦେଖରେ ତନୟେ। ଏତେକ କହି ନାରଦେ ବ୍ରହ୍ମପୁତ୍ରଙ୍କୁ ଚାହିଁଲେ, ଉପହାସ କରି ପୁଣ ବଚନ ବୋଇଲେ। ନାରଦ ଯେହେତୁ ତ୍ୟାଗୀ ଥିଲେ, ସେ ଭୋଗୀ ଲୋକଙ୍କୁ କିଭଳି ଭାବରେ ଉପଦେଶ ଦେବେ ଯେ ତୁମେ ସଂସାରରେ ଏ ଭୋଗବାଦୀ ମାଇକ ସଂସାରରେ ତୁମ୍ଭେ ପଶ ବୋଲି। ନାରଦ ଜାଣିଥିଲେ ଯତ ଦୃଶ୍ୟମ ତତ ନଶ୍ୟମ, ଦେଖାଯାଉଥିବା ସମସ୍ତ ଜଗତ ହେଉଛି ନାଶବାନ, ମାଇକ, ଏହାର ସ୍ଥିତି ହିଁ କିଛି ନାହିଁ। ତେଣୁ ଏଇ ବିନାଶଶୀଳ କ୍ଷଣଭଙ୍ଗୁର ମାଇକ ସଂସାରରେ କାହିଁକି ତୁମେ ମାନେ ପଶିବ ବୋଲି ନାରଦ ବାରଣ କଲେ ଦକ୍ଷ ପ୍ରଜାପତିଙ୍କର ପୁତ୍ରମାନଙ୍କୁ। କିନ୍ତୁ ଗୋଟିଏ କଥା ସତର୍କ କରେଇ ଦେଲେ, ଦେଖ, ସଂସାରରେ ସୁଖ ନଥାଏ। ଶଙ୍କରାଚାର୍ଯ୍ୟ ଠିକ କହିଛନ୍ତି, ନାସ୍ତି ତତ୍ର ସୁଖଂ ଲେଶଂ ମାତ୍ରଂ, ଏଠାରେ ଲେଶ ମାତ୍ର ସୁଖ ନାହିଁ। ସଂସାର ହେଉଛି, ସଂସାରର ଅନ୍ୟ ନାମ ହେଲା ଦୁଃଖାଳୟ, ୟା ନାଁ ହେଲା ଦୁଃଖର ଘର। ଏଠାରେ କେବଳ ଦୁଃଖ ଅଛି। ଏ ଦୁଃଖକୁ ସୁଖ ପ୍ରାୟ ମଣି ସଂସାରେ ଭ୍ରମୁଥାଏ ପ୍ରାଣୀ। ଆମେ ଦୁଃଖକୁ ଆପଣ ଯଦି ଟିକିଏ ଗଭୀର ଭାବରେ ଦେଖିବେ ସଂସାରକୁ, ତେବେ ଆପଣ ଦେଖିବେ ପ୍ରତ୍ୟେକ ଲୋକର ମୁହଁରେ ଗୋଟିଏ କଥା ହିଁ ବାହାରି ଆସିବ ଯେ ମୁଁ ଟେନସନରେ ଅଛି, ମୋର କିଛି ନା କିଛି ଦୁଃଖ ଅଛି। କାରଣ ଏ ସଂସାରର ତମେ ଯୁଆଡ଼େ ଚାହିଁବ ଖାଲି କାମନା ଲେସି ହେଇକିରି ଅଛି। କାମନା, କାମନାର ବିନାଶରେ ଦୁଃଖର ବିନାଶ। ଯାହାର ଯେତେ ଅଧିକ କାମନା ବାସନା, ଯାହାର ଯେତେ ଅଧିକ ଆବଶ୍ୟକତା, ସେ ସେତିକି ଦୁଃଖୀ। କିନ୍ତୁ ଆମେ ଜାଣିପାରୁନେ, ମୋହବଶତଃ, ମୂର୍ଖତା, ମୂଢ଼ତା, ଅଜ୍ଞାନତା, ଏଇ ବିଷୟରୁ ଆମେ ବୁଝିପାରୁନାହେଁ। କିନ୍ତୁ ସଂସାରରେ ପ୍ରକୃତ ସୁଖ ନାହିଁ। ଜାୟା ଦୁଃଖ, ଜନନୀ ଦୁଃଖ, ସଂସାର ଦୁଃଖ, ଉପାର୍ଜନ ଦୁଃଖ, କର୍ମରେ ଦୁଃଖ, ସବୁଥରେ ହିଁ ଦୁଃଖ ଅଛି। ଶଙ୍କରାଚାର୍ଯ୍ୟ କହିଲେ, ନାସ୍ତି ତତ୍ର ସୁଖଂ ଲେଶଂ ମାତ୍ରଂ, ଏଇଠାରେ ଟିକିଏ ହେଲେ ସୁଖ ନାହିଁ। ଭାଗବତରେ କହିଲେ, ଦୁଃଖକୁ ସୁଖ ପ୍ରାୟ ମଣି ସଂସାରେ ଭ୍ରମୁଥାଏ ପ୍ରାଣୀ। ଆମେ ଦୁଃଖକୁ ସୁଖ ବୋଲି ଭାବୁଛେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହରିବଂଶ ପୁରାଣ ମନୁଷ୍ୟକୁ ଆମୋଦିତ କରୁଛନ୍ତି, ପ୍ରମୋଦିତ କରୁଛନ୍ତି ଏବଂ ଯାହା ଶ୍ରବଣ ମାତ୍ରେ ମନୁଷ୍ୟ ସେ ଅଖଣ୍ଡାନନ୍ଦ ପ୍ରାପ୍ତି ହେବ। ତୁମ୍ଭେ ସମସ୍ତେ ବାଳକ ନ ଜାଣି କପଟ, କେମନ୍ତେ ସୃଷ୍ଟି କରିବ ବିଷ୍ଣୁ ମାୟା କୂଟ। ବିଷ୍ଣୁଙ୍କୁ ଆଗ ପ୍ରସନ୍ନ କରି ତୁମ୍ଭେ ଯାଇ, ଯୁଗ ରାଜ୍ୟ କର ପଛେ ସୃଷ୍ଟି କି ଭିଆଇ। ବିଷ୍ଣୁ ସେବିଲେ ପାଇବ ସିନା ସଦବୁଦ୍ଧି, ଯେତେକ କାର୍ଯ୍ୟ କରିବ ହେବ ସବୁ ସିଦ୍ଧି। ସକଳ ସିଦ୍ଧିଦାୟକ ବିଷ୍ଣୁ ଯେ କାରଣ, ସବୁ ଗୁଣେ ଗୁଣବନ୍ତ ଦେବ ନାରାୟଣ। ବିଷ୍ଣୁ ସେବା କର ବାବୁ, ବିଷ୍ଣୁ ସବୁ ରୂପୀ, ଅଶେଷ କୋଟି ବ୍ରହ୍ମାଣ୍ଡ ଯାକ ଛନ୍ତି ବ୍ୟାପୀ। ଯହିଁ ଲୋଡ଼ିବ ତହିଁରେ ଦେବ ନାରାୟଣ, ସାବଧାନ ହୋଇ ଏବେ ପୁତ୍ରମାନେ ଶୁଣ। ନାରଦ ମହର୍ଷି ଯେହେତୁ ବିରାଗୀ ପୁରୁଷ, ଯେ ଭଗବାନଙ୍କର ପ୍ରେମରେ ନିଜେ ନିଜକୁ ସେ ଅନନ୍ତ ସମୁଦ୍ରରେ ଭଗବାନଙ୍କର ପ୍ରେମ ରସରେ ବୁଡ଼ାଇ ଦେଇଥିଲେ, ତାଙ୍କୁ ଆଉ ସାଂସାରିକ ରସ ତାଙ୍କ ପାଖରେ ନଥିଲା। ତେଣୁ ସୃଷ୍ଟି କରିବାକୁ ପିତାଙ୍କର ଆଦେଶରେ ଦକ୍ଷ ପ୍ରଜାପତିଙ୍କର 50,000 ପୁତ୍ର ଯାଇଛନ୍ତି। ତାଙ୍କୁ ନିବୃତ୍ତି ମାର୍ଗକୁ ଆଣୁଛନ୍ତି। ପ୍ରବୃତ୍ତି ମାର୍ଗରୁ ନିବୃତ୍ତି ମାର୍ଗକୁ ଆଣେଇବାକୁ ଯାଇ ଦିବ୍ୟ ସନ୍ଦେଶ ପ୍ରଦାନ କରୁଛନ୍ତି ମହର୍ଷି ନାରଦ। ବୋଲେ, ହେ ପୁତ୍ରମାନେ ଶୁଣ, ଏ ସଂସାର ବୈଷ୍ଣବୀ ମାୟାରେ ଜଡ଼ିତ, ବିଷ୍ଣୁ ମାୟାରେ ଏ ସଂସାର ଜଡ଼ିତ। ଭଗବାନ ନିଜର ମୋହିନୀ ମାୟାରେ ପ୍ରତ୍ୟେକ ପ୍ରାଣୀଙ୍କୁ ଗୋଟିଏ ଗୋଟିଏ ମାୟା ଧରେଇ ଦେଇଛନ୍ତି। ଆମେ ସେ ମାୟାକୁ ଧରି ଖେଳୁଛେ। ଖେଳହର ଭାଙ୍ଗୁ ନାହିଁ, ନ ଭାଙ୍ଗିବା ପୂର୍ବରୁ କାଳ ଆସି ଆମକୁ ପୁନରାୟ ବାହୁଡ଼େଇ ନେଉଛି। ଯେତେବେଳେ ପର୍ଯ୍ୟନ୍ତ ଶିଶୁଟି ତାର ସୁନ୍ଦର କଣ୍ଢେଇଟିକୁ ଧରି ଖେଳୁଥାଏ, ସାଥୀମାନଙ୍କର ଗହଣରେ, ସହଚରମାନଙ୍କର ଗହଣରେ, ଶିଶୁ ମେଳରେ, ଯେତେବେଳେ ଶିଶୁ ସୁନ୍ଦରିଆ କଣ୍ଢେଇଟିଏ ଧରି ତାର ସାଙ୍ଗମାନଙ୍କ ସହିତ ଖେଳୁଥାଏ, ସେତେବେଳେ କ'ଣ ତା ମାକୁ ସେ ମନେ ପକାଏ? ନାଇଁ। ଯେତେବେଳେ ଖେଳ ଭାଙ୍ଗିଯାଏ, କଣ୍ଢେଇ ତା ହାତରୁ ଅନ୍ୟ ପିଲା ଛଡ଼େଇ ନିଏ, ସେତେବେଳେ ସିଏ କାନ୍ଦି ମାକୁ ଖୋଜେ, ମା ଆଡ଼େ ଦୌଡ଼େ। ସେମିତି ସଂସାରରେ ପୁତ୍ର, କନ୍ୟା, ଭ୍ରାତା, ଭଗ୍ନୀ, ପତ୍ନୀ, ପିତା ମାତା ରୂପକ କଣ୍ଢେଇକୁ ଧରି ଆମେ ଖେଳୁଛେ। ତେଣୁ ଏ କଣ୍ଢେଇରେ ଆମର ଦିନ ବିତି ଯାଉଛି ଖେଳୁ ଖେଳୁ, ଦେଖୁ ଦେଖୁ ଦିନେ ଆସି କାଳ ଧରି ପଳେଇଲାଣି। ତେଣୁ ଏ କଣ୍ଢେଇର ଖେଳ ଛାଡ଼ି ଭଗବାନଙ୍କ ପ୍ରତି କେତେବେଳେ ଲୋକ ଧାବିତ ହବ ନା, ଯେତେବେଳେ ସଂସାର କଣ୍ଢେଇ ଖେଳରୁ ତୁମେ ନିବୃତ୍ତି ହେଇଯିବ, ସେତେବେଳେ ତମକୁ ପ୍ରବୃତ୍ତି ମାର୍ଗରୁ ନିବୃତ୍ତି ମାର୍ଗ ଆଗକୁ ଚାଲିଯିବ। ଏଇ କଥା ହିଁ ନାରଦ ମହର୍ଷି କହୁଛନ୍ତି ପୁତ୍ରମାନଙ୍କୁ ଦକ୍ଷ ପ୍ରଜାପତିଙ୍କର, ହେ ପୁତ୍ରମାନେ, ତମେ ଯୋଗ ମାୟା ଆଉ ପ୍ରଭୁ ବିଷ୍ଣୁ ମାୟା, ଏଇ ଯେଉଁ ମାୟା, ଏ ମାୟାରୁ କିଭଳି ତୁମେ ଉଦ୍ଧାର ପାଇବ ସେ କଥା ପ୍ରଥମେ ଚିନ୍ତା କର। ସାବଧାନ ହୋଇ ଏବେ ପୁତ୍ରମାନେ ଶୁଣ, ଭକତକୁ ସୁପ୍ରସନ୍ନ ଯହିଁ ଲୋଡ଼ିବ ତହିଁରେ ଦେବ ନାରାୟଣ। ଗୋଟିଏ ଅତି ସୁନ୍ଦର କଥା କହିଲେ ନାରଦ ପୁତ୍ରମାନଙ୍କୁ। ବୋଲେ ଦେଖ, ତମେ ଅଣୁ ପରମାଣୁ ଯାହା ଦେଖିବ ସବୁଠି ହିଁ ନାରାୟଣଙ୍କର ସ୍ଥିତି। ଭଗବାନ ନଥାଇ ସ୍ଥାନ ନାହିଁ। କୋଉ ସୃଷ୍ଟି ତୁମେ କରିବ ଭଗବାନଙ୍କୁ ନ ଧରି? ତୁମେ ପ୍ରଥମେ ଈଶ୍ୱରଙ୍କୁ ବିଷ୍ଣୁଙ୍କୁ ନ ଧଇଲେ କରିପାରିବ ନାହିଁ ଏହି ପୃଥିବୀ। କାହିଁକି ନା ଭଗବାନ ହେଉଛନ୍ତି ଘଟ ଘଟ ନିବାସୀ। ଅଣୁ ପରମାଣୁ ଠାରୁ ଆରମ୍ଭ କରି ସର୍ବଘଟରେ ଭଗବାନଙ୍କର ସ୍ଥିତି ଅଛି। ସର୍ବ ବାସୁଦେବମୟ ଜଗତ, ଏଇ ଜଗତ ହେଉଛି ବାସୁଦେବମୟ। ତେଣୁ ଭଗବାନଙ୍କୁ ନ ଧରିକି ସୃଷ୍ଟି କେମିତି କରିବ ତୁମେ? ନାରଦ ସୁନ୍ଦର ସନ୍ଦେଶ ପୁତ୍ରମାନଙ୍କୁ ଦେଲେ। ଆ ଭକତକୁ ସୁପ୍ରସନ୍ନ, ସାବଧାନ ହୋଇ ଏବେ ପୁତ୍ରମାନେ ଶୁଣ, ଭକତକୁ ସୁପ୍ରସନ୍ନ ହୋଇ ଭାବଗ୍ରାହୀ, ବିଷ୍ଣୁ ସିନାଙ୍ଗେ ପୃଥିବୀରେ ଅନ୍ୟ କେହି ନାହିଁ। ଏ ସଂସାର ଯାକ ଘୋଟି ଅଛି ମାୟା, ଯେ ପ୍ରାଣୀ ବଣା ହୋଇ ସେ ବିଷ୍ଣୁର ଦୋରେ। ଏହା ଶୁଣି କୁମରେ ଯେ ବିଷ୍ଣୁ ଲୋଡ଼ିଗଲେ, ଭେଟ ନ ପାଇଣ ସେହି ପୃଥିବୀରେ ବୁଲିଲେ। ଏହି ମତେ ତହିଁ ଜାଣ କେତେ ଦିନ ଗଲା, ତଦନ୍ତ କରି ନ ପାରି ବିଷ୍ଣୁ ମାୟା ଲୀଳା। ଏହା ଶୁଣି ପ୍ରଜାପତି ମନେ କ୍ରୋଧ କଲେ, ଅକାରଣେ ଏତେ ପୁତ୍ର ମୋର ନାଶ ଗଲେ। ଅନେକ କାଳ ଗଲା ତ ନଇଲେ ମୋ ପାଶ, ସେ ପୁତ୍ରମାନଙ୍କୁ ଆଉ କିଛି କି ମୋ ଆଶ। ବିଚାର କଲେ ଏବେ ମୁଁ କରିବି କି ବୁଦ୍ଧି, 50 ସହସ୍ର ପୁତ୍ରେ କଲେ କଂ ବିଧି। ସୃଷ୍ଟି ଭିଆଇବା ପାଇଁ ଯାଇ ହେଲେ ବଣା, କେତେ ମୁଁ ସହିବି ଆଉ ଲୋକଙ୍କ ଗଞ୍ଜଣା। ସଂସାର ସର୍ଜିବା ପାଇଁ ପିତା ଦେଲେ ଆଜ୍ଞା, ତାହାଙ୍କ ବଚନ ଏବେ ହୋଇଲା ଅବଜ୍ଞା। ଏମନ୍ତ ବିଚାରି ସେହି ଦକ୍ଷ ପ୍ରଜାପତି, ପୁଣି କଳ୍ପନାରୁ ଜାତ କଲେ ଏକ ସନ୍ତତି। ସେ 50 ସହସ୍ରଙ୍କୁ ବେଦ ପଢ଼ାଇଲେ, ସୃଷ୍ଟି ଭିଆଇବା ପାଇଁ ତାଙ୍କୁ ଆଜ୍ଞା ଦେଲେ। ନାରଦ ଯେହେତୁ ବିରାଗୀ ପୁରୁଷ, ପୂର୍ଣ୍ଣ ବୈରାଗୀ ତ୍ୟାଗୀ ପୁରୁଷ, ସେ ବୈରାଗ୍ୟ ଧର୍ମରେ ସମ୍ପୂର୍ଣ୍ଣ ଭାବରେ ଡୁବେଇ ଦେଲେ 50,000 ପୁତ୍ରଙ୍କର ଦକ୍ଷ ପ୍ରଜାପତିଙ୍କର। ସେ ଯାଇ ବିଷ୍ଣୁଙ୍କୁ ଖୋଜିଲେ। ଭଗବାନ ବିଷ୍ଣୁଙ୍କ ଅନ୍ତ କିଏ ଅବା ପାଇଛି ତାଙ୍କର ବିନା କରୁଣା? ଭଗବାନଙ୍କର କରୁଣା ନହେଲେ, ଭଗବାନଙ୍କର ଦୟା ନହେଲେ, ଭଗବାନଙ୍କର ଆଶୀର୍ବାଦ ନହେଲେ, ଭଗବାନଙ୍କର ଇଚ୍ଛା ନହେଲେ, ଭଗବାନଙ୍କର କୃପାର ଦୃଷ୍ଟି ଯଦି ପାତ ନ ହେବ, ସେ ଜୀବକୁ କେବେ ହେଲେ ଦର୍ଶନ ଦେବେ ନାହିଁ। ତାଙ୍କର ବିନା ଦୟାରେ ଜୀବକୁ ସେ ଦର୍ଶନ ଦିଅନ୍ତି ନାହିଁ। ଦୟା ଯାହାକୁ କରିବେ ତାକୁ ହିଁ ସେ ଦର୍ଶନ ଦିଅନ୍ତି। ତେଣୁ 50,000 ଶିଷ୍ୟ ଦକ୍ଷ ପ୍ରଜାପତିଙ୍କର ଅତଳ, ବିତଳ, ଭୂତଳ, ତଳାତଳ, ରସାତଳ, ପାତାଳ, ଭୂଲୋକ, ଭୁବଲୋକ, ସ୍ୱରଲୋକ, ଜୀବଲୋକ, ମହଲୋକ, ତପଲୋକ, ସାତ ଲୋକ ଖୋଜିଲେ, କେଉଁଠାରେ ହେଲେ ପାଇଲେ ନାହିଁ। ଦକ୍ଷ ପ୍ରଜାପତି ଅନେଇ ବସିଛନ୍ତି, ଚାହିଁ ବସିଛନ୍ତି ଯେ ମୋ ପୁତ୍ରମାନେ ସୃଷ୍ଟି ନିର୍ମାଣ କରି ଖୁସିରେ ମୋ ପାଖକୁ ଫେରିବେ। କେହି ଫେରିଲେ ନାହିଁ। ଲଗେଇଦେଲେ ନାରଦ ମାୟା, ବିଷ୍ଣୁଙ୍କୁ ଖୋଜ, ଖୋଜିକିରି ପାଇଲେ ନାହିଁ। ଦକ୍ଷ ପ୍ରଜାପତିଙ୍କୁ ଆଦେଶ ହେଇଥିଲା ବିଧାତାଙ୍କର ପିତାଙ୍କର, ଯା, ମୋର ତିନି ପୁତ୍ର ସଂସାର କଲେ ନାହିଁ, ତୁ ଏଇ ସଂସାରକୁ ତିଆରି କରିବୁ। ଯେହେତୁ ପିତାଙ୍କର ଆଜ୍ଞା ପାଳନ କରିପାରୁନାହାନ୍ତି, ତେଣୁ ଦକ୍ଷ ପ୍ରଜାପତି ଅତ୍ୟନ୍ତ ଚିନ୍ତିତ ହୋଇ ନିଜର ମାନସରୁ ପୁନରାୟ 50,000 ପୁତ୍ର ସୃଷ୍ଟି କଲେ। ଏହି 50,000 ଶିଷ୍ୟ ପୁତ୍ର ତାଙ୍କର ଏଇ ସଂସାର କରିବା ପାଇଁ ପ୍ରଥମେ ତାଙ୍କୁ ବେଦ ପଢ଼େଇଲେ। ଏଇଠି ଟିକେ ବିଚାର କରିବା କଥା, ପୂର୍ବପୁତ୍ରମାନଙ୍କୁ କାହିଁକି ସେ 50,000 ପୁତ୍ରଙ୍କୁ ବେଦ ପଢ଼େଇଲେ ନାହିଁ? ନା, ବେଦ ହେଉଛନ୍ତି ଦିବ୍ୟ ଜ୍ଞାନର ସାଗର। ବେଦ ଭଗବାନଙ୍କର ବିନା ଇଚ୍ଛାରେ ଜୀବ ବେଦ ଅଧ୍ୟୟନ କରିପାରିବ ନାହିଁ। ବେଦ ଶବ୍ଦର ଅର୍ଥ ହେଲା ବିଦ ଜ୍ଞାନେ, ଯେ ଜ୍ଞାନର ଅନନ୍ତ ସାଗର। ଜ୍ଞାନାନ ମୁକ୍ତି, ଜ୍ଞାନ ଲାଭ କଲା ପରେ ଜୀବକୁ ମୁକ୍ତି ମିଳେ, ଜ୍ଞାନାନ ମୁକ୍ତି। ତେଣୁ ପ୍ରଥମେ ମୁକ୍ତି ବିଦ୍ୟା ସେ ପଢ଼େଇକରି ଛାଡ଼ି ନଥିଲେ, ନାରଦଙ୍କ ଠାରୁ ମୁକ୍ତି ବିଦ୍ୟା ପାଇଗଲେ। ଏଠାରେ ବେଦର ଇତି ବେଦତ୍ରୟତ୍ରୟୀ, ବେଦକୁ ତିନି ଭାଗରେ ପ୍ରଥମେ ବିଭକ୍ତ କରାଗଲା। ଋକ୍, ସାମ, ଯଜୁ, ଅଥର୍ବ ବେଦ ପରେ ମିଶିଲେ। ତେଣୁ କୁହାଯାଇଛି ଇତି ବେଦତ୍ରୟତ୍ରୟୀ ତ୍ରୟୀ ସାଂଖ୍ୟଂ ଯୋଗ ପଶୁପତି ମତଂ ବୈଷ୍ଣବମିତି। ଏଇ ଯେଉଁ ବେଦ ସୃଷ୍ଟି ଭାଗ, ଯଜ୍ଞ ଭାଗ, ଜ୍ଞାନ ଭାଗ, ଏଇ ତିନି ଭାଗକୁ ପ୍ରଥମେ ଆଗ ବେଦ ଅଧ୍ୟୟନ କରେଇଲେ ପ୍ରଜାପତି ବ୍ରହ୍ମା। ସୃଷ୍ଟି ଭିଆଇବା ପାଇଁ ତାଙ୍କୁ ଆଜ୍ଞା ଦେଲେ, ସେ 50 ସହସ୍ରଙ୍କୁ ବେଦ ପଢ଼ାଇଲେ। ଚଳିଲେ ସେ ପୁତ୍ରମାନେ ପିତାଙ୍କ ଆଦେଶେ, ଯାଉଁ ଯାଉଁ ମିଳିଲେ ଏକ ନାରଦଙ୍କ ପାଶେ। ଜ୍ୟେଷ୍ଠ ଭ୍ରାତାଙ୍କୁ ଦେଖିଣ ପ୍ରଜାପତି ବାଳେ, ପୁଛିଲେ ସେ ନମସ୍କାର କରି ପାଦ ତଳେ। ନାରଦେ ବୋଇଲେ, ତୁମ୍ଭେ କେଣିକିରେ ଯିବ, ଏଥିର ସନ୍ଦେଶ ବାବୁ ଆମ୍ଭଙ୍କୁ କହିବ। ପୁତ୍ରେ ବୋଇଲେ, ଆମ୍ଭଙ୍କୁ ଆଜ୍ଞା ଦେଲେ ଦକ୍ଷ, ସୃଷ୍ଟି ସର୍ଜନା କରିଣ ଆମ୍ଭେ ହେବୁ ରକ୍ଷ। ସକଳ ସଂସାର ଆରମ୍ଭ ଭିଆଇବୁ ଯୋଗେ। ନାରଦ ବୋଇଲେ, ବିଷ୍ଣୁ ଭେଟ ଯାଇ ଆଗେ। ବିଷ୍ଣୁଙ୍କୁ ନ ଭେଟିଲେ ନ ହେବ କିଛି କାର୍ଯ୍ୟ, ପଛେ ପାଇବ ପୁତ୍ରରେ ତୁମ୍ଭେ ବଡ଼ ଲାଜ। କୁମରେ ବୋଇଲେ, ପିତା ଯଥାର୍ଥ ଅଟଇ, ବିଷ୍ଣୁ ବିନା କେହି ଚରାଚର ନ ଗଠଇ। ବିଷ୍ଣୁ ଯେବେ ନ ଦେବେଟି ଶ୍ରୀମୁଖ ବଚନ, ଯେତେ କାର୍ଯ୍ୟ କରିବ ସବୁ କାରଣ। ଏତେକ ବୋଲି କୁମରେ ବିଷ୍ଣୁ ଲୋଡ଼ି ଗଲେ, ଅନେକ କାଳ ବୁଲି ସେ ଭେଟ ନ ପାଇଲେ। ଏକ ଏକ ଗଲେ ସେହି ଦିଗମ୍ବର ହୋଇ, କେ କାହିଁ ଅଛି କା କଥା ନ ଜାଣିଲେ କେହି। କୂଟ କରନ୍ତି ନାରଦ ମୁନି ବ୍ରହ୍ମଚାରୀ, ହିଂସା ବହିଲେ ସାବତ ପୁତ୍ର ଗୁଣ ଧରି। ସତ୍ୟ ବଚନ କହିଣ ଭାବେ ଭଣ୍ଡି ଦେଲେ, କନିଷ୍ଠ ଭାଇ ପୁଅଙ୍କୁ ପୃଥ୍ୱୀ ଭ୍ରମାଇଲେ। ଏମନ୍ତେ ଲକ୍ଷ କୁମାର କାରଣ ନୋହିଲେ, ଦକ୍ଷ ପ୍ରଜାପତି ବସି ମନେ ଚିନ୍ତା କଲେ। ଅତି ସୁନ୍ଦର ରହସ୍ୟ ଭଗବାନଙ୍କର ସୃଷ୍ଟିର। ପୁନରାୟ 50,000 ପୁତ୍ର ସୃଷ୍ଟି କଲେ ବ୍ରହ୍ମା, ବେଦ ପଢ଼େଇଲେ, ଜ୍ଞାନୀ ହେଲେ ହିଁ ଏମାନେ ସୃଷ୍ଟି କରିବେ। ଦେଖନ୍ତୁ, ଜଣେ ଜ୍ଞାନୀ ହେଲେ ପ୍ରତିଭାବାନ ହୁଏ, ପ୍ରତିଭାଶାଳୀ ହେଲେ କିଛି ଉନ୍ନତ କାର୍ଯ୍ୟ କରି ସମାଜକୁ ଦେଖେଇ ଦିଏ। ପୁନରାୟ ଏଇ ପୁତ୍ରମାନେ ନାରଦଙ୍କ ହାବୁଡ଼େ ପଡ଼ିଗଲେ। ବର୍ତ୍ତମାନ ଏଇ ଯେଉଁ ହରିବଂଶ ପୁରାଣର ଭଗବାନଙ୍କର ପ୍ରଥମ ଅଧ୍ୟାୟ, ଯେ ପ୍ରଥମ କଥା ସୃଷ୍ଟିର ରହସ୍ୟ, 50 ପୁତ୍ର, 50,000 ପୁତ୍ର କିଭଳି ଭଗବାନଙ୍କୁ ନ ଖୋଜି ପାଇବାକୁ ଯାଇ ନାରଦଙ୍କ ବଚନରେ ବୈରାଗ୍ୟ ପ୍ରାପ୍ତ ହେଲେ, ଏଠାରେ ଏହି ଚରିତ ରହିଲା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
अच्युतं केशवं रामनारायणं कृष्णदामोदरं वासुदेवं।